କ୍ରିକେଟକୁ ଅଲବିଦା କହିଲେ ଯାଦୁଗରୀ ସ୍ପିନର ଆର୍ ଅଶ୍ୱିନୀ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସ୍ପିନର ଆର୍ ଅଶ୍ୱିନୀ ହଠାତ୍ ତାଙ୍କ ଗୌରବମୟ କ୍ୟାରିୟରକୁ ଅଲବିଦା କହି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସବୁ କ୍ରିକେଟ ଫ୍ୟାନ୍ସ ଅଶ୍ୱିନୀଙ୍କ ଅବସର ଘୋଷଣା ପରେ ସ୍ତବ୍ଧ। ସମସ୍ତଙ୍କ ମନରେ ପ୍ରଶ୍ନ, ଶୃଙ୍ଖଳା ଅଧାରୁ କାହିଁକି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଅଶ୍ୱିନୀ? ଆସନ୍ତୁ ଏହା ଉପରେ ସଂକ୍ଷେପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅଶ୍ୱିନୀଙ୍କର ଅନେକ ଖେଳ ବାକି ଥିଲେ ମଧ୍ୟ ସେ ହଠାତ୍ ଅବସର ନେବାକୁ ବାଧ୍ୟ ହୋଇଥିଲେ, କାରଣ ଅଶ୍ୱିନୀ ଆଉ ଏକାଦଶକୁ ଫେରିବାର ସମ୍ଭାବନା ନଥିଲା। କାରଣ ସେ ଦ୍ୱିତୀୟ ଟେଷ୍ଟ ଆଡିଲେଡ୍ରେ ବିଫଳ ହୋଇଥିଲେ। ମେଲବର୍ଣ୍ଣ ଓ ସିଡନୀ ପିଚ୍ ସ୍ପିନରକୁ ସହାୟତା କରିବ, ତେଣୁ ତାଙ୍କ ସ୍ଥାନରେ ଜାଡେଜାଙ୍କୁ ଅଗ୍ରାଧିକାର ମିଳିବ। ଦ୍ୱିତୀୟ ସ୍ପିନର ଭାବେ ୱାଶିଂଟନ ସୁନ୍ଦର ମଧ୍ୟ ତାଙ୍କ ସ୍ଥାନ ସୁରକ୍ଷିତ କରିଛନ୍ତି। ଅଶ୍ୱିନୀଙ୍କଠାରୁ ଆଗରେ ସୁନ୍ଦରଙ୍କୁ ମଧ୍ୟ ସୁଯୋଗ ମିଳିବାର ସମ୍ଭାବନା ଯଥେଷ୍ଟ ଅଧିକ। ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡୀଙ୍କ ଆବିର୍ଭାବ ଯୋଗୁଁ ଏକାଦଶରେ ଅଶ୍ୱିନୀଙ୍କ ସ୍ଥାନ ଅସୁରକ୍ଷିତ ଥିବା ଅନୁମାନ କରିହେଉଛି। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଲାଲ ବଲ୍ କ୍ରିକେଟରୁ ଦୂରେଇବା ପରଠାରୁ ଭାରତ ଜଣେ ପେସ୍ ବୋଲିଂ ଅଲରାଉଣ୍ଡର ଖୋଜୁଥିଲା। ଆଗକୁ ଘରୋଇ ସିରିଜ୍ ନାହିଁ। ଭାରତରେ ଅଶ୍ୱିନୀଙ୍କ ରେକର୍ଡ ବେଶ୍ ଚମତ୍କାର ମଧ୍ୟ ରହିଛି। ସେ ଘରୋଇ ମାଟିରେ ମୋଟ 383ଟି ୱିକେଟ୍ ନେଇଛନ୍ତି। ଭାରତରେ ଟେଷ୍ଟ ଖେଳାଗଲେ ଅଶ୍ୱିନୀ ଏକାଦଶର ପ୍ରଥମ ପସନ୍ଦ ଖେଳାଳି ହେବେ। ମାତ୍ର ଆଗକୁ ଭାରତର ଘରୋଇ ଟେଷ୍ଟ ସିରିଜ୍ ନାହିଁ। 2025ରେ ଭାରତୀୟ ଦଳ ଇଂଲଣ୍ଡ ଗସ୍ତରେ ଯିବ। ଘରୋଇ ସିରିଜ୍ ଆରମ୍ଭ ହେବା ବେଳକୁ ଅଶ୍ୱିନୀଙ୍କ ବୟସ 39ରେ ପହଞ୍ଚି ସାରିଥିବ। ତେଣୁ ତାଙ୍କ ଫିଟନେସ୍ ମଧ୍ୟ ଅନ୍ୟ ଏକ କାରଣ ଭାବେ ଉଭା ହେବ। ଏହି ସମସ୍ତ କାରଣକୁ ଦୃଷ୍ଟିରେ ରଖି ଅଶ୍ୱିନୀ ଖେଳ ଛାଡ଼ିଥାଇପାରନ୍ତି ବୋଲି କ୍ରିକେଟ ବିଶାରଦମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।